ଯେ ଏଇ ସମୟରେ ବାବୁସାନ ଯେତେବେଳେ 2 ଦିନ ପାଇଁ ତାଙ୍କ ଘରେ ଅଛନ୍ତି, ସେ ତାପରେ କେଉଁଠିକି ଯିବେ? କାରଣ ସେ କ୍ଲିନଚିଟ୍ ଦେଇସାରିଛନ୍ତି ପ୍ରକୃତିଙ୍କୁ, କିନ୍ତୁ ଅନେକ ଭିଜୁଆଲ, ଅନେକ ଇନସିଡେଣ୍ଟ ପ୍ରକୃତିଙ୍କ ବିରୁଦ୍ଧରେ ଯାଉଛି। ୟାକୁ ନେଇ ତୃପ୍ତି ମଧ୍ୟ ରିଆକ୍ଟ କରିସାରିଛନ୍ତି। ଶାଶୁ ତୃପ୍ତିଙ୍କ ପଟେ ଅଛନ୍ତି ଏବଂ ମାଙ୍କ ପାଖକୁ ଯାଇଛନ୍ତି ବାବୁସାନ। ଆମ ସହିତ ଚିନ୍ମୟ ଏବଂ ତୃପ୍ତି ମ୍ୟାଡାମ ଯୋଡ଼ି ହେଇକରି ଅଛନ୍ତି। ତୃପ୍ତି ମ୍ୟାଡାମ, ମୁଁ ଆପଣଙ୍କୁ ଏଇ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଇନସିଡେଣ୍ଟର କଥା କହୁଛୁ, ଆପଣ ଗୋଟିଏ କଥା ବାରମ୍ବାର କୁହନ୍ତି ଯେ ଭାଇ ବଦଳିଗଲା, ଭାଇ ବଦଳିଗଲା। ସେ ବଦଳିବାର କ'ଣ ରହିଛି? ଆପଣ ପଚାରିଛନ୍ତି କି ତୁ କାହିଁ ଏମିତି କରୁଛୁ, କ'ଣ ପାଇଁ ପ୍ରକୃତି ପାଖକୁ ଯାଉଛୁ? ଉତ୍ତର କ'ଣ ରଖନ୍ତି ଭାଇ? ନା ଡରିକିରି ଥିଲେ ବୋଲି ଆପଣ କହୁଛନ୍ତି?
ଯେତେବେଳେ ମୁଁ ତାକୁ ଯେତେବେଳେ ପଚାରିଥିଲି, ମୁଁ ଯେହେତୁ ବମ୍ବେ ଇଣ୍ଡଷ୍ଟ୍ରିରେ ରହୁଥିଲି, ଯାଇକି ତାକୁ କହିଥିଲି କି ମୁଁ ସବୁ ଶୁଣିଛି, ସେ ମୁଁ ତାକୁ ଦେଖୁଛି, ସେ ବଲିଉଡ ପାର୍ଟିରେ କେମିତି କଣ କରେ, ମୁଁ ବୁଝେଇଥିଲି ମୁଁ ଭଉଣୀ। ସେତେବେଳେ ସେ କହିଥିଲେ କି ଗୋଟେ ମୁଭି କରୁଛୁ ଆମେ, ମୁଭି ପରେ ମୁଁ ବି ଜାଣିନଥିଲି, ମୁଁ ଫସି ଯାଇଛି, ୟାକୁ ଗୋଟେ ମୁଭି ଦରକାର, ମୁଁ ମୁଭି ପରେ ସେ ତା ବାଟରେ, ମୁଁ ତା ବାଟରେ, ଏତିକି ଭାଇ ମତେ ଲାଷ୍ଟ କହିଲେ।
ଆଜ୍ଞା। ଭାଇ କହିଥିଲେ ଯେ ମୁଁ ଫସି ଯାଇଛି।
ତ ଆମେ ବି ସେଇଟା ଭାବିଥିଲୁ ପ୍ରେମ ରିଲିଜ ହବା ପାଇଁ।
ମ୍ୟାଡାମ, ମ୍ୟାଡାମ, ଭାଇ ଆପଣଙ୍କୁ କହିଥିଲେ ମୁଁ ଫସି ଯାଇଛି ବୋଲି?
ଆଜ୍ଞା।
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 ଚିନ୍ମୟ, ଆପଣ ଦେଖୁଛନ୍ତି ଜଣେ ଭଉଣୀ କହୁଛନ୍ତି ଯେ ତାଙ୍କ ଭାଇ ତାଙ୍କୁ କହିଛନ୍ତି ଯେ ମୁଁ ଫସି ଯାଇଛି।
ଏଇ ଫିଲ୍ମ ଚକ୍କରରେ ମୁଁ ଫସି ଯାଇଛି, ୟାକୁ ଗୋଟେ ଫିଲ୍ମ ଦରକାର।
I have all the respect, ସେ ଯାହା କହୁଛନ୍ତି, ଯଦି ସେ ଦୋଷ ଭୁଲ କରିଛନ୍ତି ତାହେଲେ ଦଣ୍ଡ ପାଇବା ଦରକାର। କିନ୍ତୁ ମୋର କଥା ହେଲା, ପ୍ରଶ୍ନ ହେଉଛି ଦିଙ୍କୁ ଯେ ମୋ ଜାଣିବାରେ ବାବୁ ହେଉଛନ୍ତି ପ୍ରକୃତିଠୁ 4-5 ବର୍ଷ ବଡ଼ ମୋ ଜାଣିବାରେ।
ଆଜ୍ଞା।
କେମିତି ଏମିତି ଆଲିଗେସନ୍ ଆଣିବେ ଯେ ସେ ଫସି ଯାଇଛନ୍ତି? ମାନେ ଏଇଟା ବହୁତ ପିଲାଳିଆମି ଲାଗୁଛି ଶୁଣିଲା ବେଳକୁ। କେମିତି ଫସିଯିବେ ଯେତେବେଳେ ସେ ସ୍କ୍ରିପ୍ଟ ପଢ଼ୁଛନ୍ତି, ଯେତେବେଳେ ଡାଇଲଗ୍ସ କହୁଛନ୍ତି? ଆମେ ବିଦ୍ୟାରାଣ ଯେଉଁ ତାଙ୍କର ସିନେମାର ଅଡ଼ିଓ ରିଲିଜ୍ରେ ଆମେ ଦେଖା ହେଇଥିଲୁ ବାବୁଙ୍କ ସହିତ ଆଣ୍ଡ ସେ ଆମେ ହ୍ୟାଣ୍ଡସେକ୍ କରିକି ସେ କହିଲୁ ଯେ "ନାଇସ୍ ଟୁ ମିଟ୍ you." ଏତେ ବଢ଼ିଆ well behaved, well manner guy, ଯେତେବେଳେ ବଢ଼ିଆ ତାଙ୍କ ଫ୍ୟାନ୍ ମାନଙ୍କ ସହିତ ସେ ଏତେ ସୁନ୍ଦର ଇଣ୍ଟରାକ୍ଟ କରିପାରୁଛନ୍ତି through social media, family photo upload କରିପାରୁଛନ୍ତି, ହାଉ can ସମୱାନ୍ ସେ କି ମୁଁ ଫସି ଯାଇଛି? ମାନେ ନିଜେ ଚିନ୍ତା
ସେ ଯଦି ଫସି ବି ନାହାନ୍ତି, ଚିନ୍ମୟ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ସମୟରେ ପ୍ରକୃତିଙ୍କର ଏବଂ ତାଙ୍କ ପରିବାରର ରେସ୍ପନ୍ସିବିଲିଟି କ'ଣ ହେବା ଦରକାର, ଯେହେତୁ ଆପଣ ତାଙ୍କ ସହିତ ମିଶିଛନ୍ତି? କାରଣ ଗୋଟିଏ ପଟୁ ଯେତେବେଳେ ଆକୁଳ ନିବେଦନ ଆସୁଛି, ଅନ୍ୟପଟେ କୁହାଯାଉଛି ଯେ ପ୍ରକୃତି ଯେଉଁ ପ୍ରକାର କଥା କହୁଛନ୍ତି, ଆମେ ଫ୍ରେଣ୍ଡ, ଆମେ ଲିଭିନରେ ରହୁନାହୁଁ, ଏସବୁ କଥା ମିଛ ଯେତେବେଳେ କୁହାଯାଉଛି, ଏ ସମୟରେ ରେସ୍ପନ୍ସିବିଲିଟି କ'ଣ ହେବା ଦରକାର ତାଙ୍କର?
ଅପରାଜିତା ମ୍ୟାଡ଼ାମ ବଢ଼ିଆ କଥାଟେ ସେଇଦିନ କହିଥିଲେ, ପ୍ରକୃତ ବନ୍ଧୁ ସିଏ ଯିଏ ଆଉ ଜଣେ ବନ୍ଧୁ ଯେତେବେଳେ ଅସୁବିଧାରେ ଥାଏ ସେଠି ସାହାଯ୍ୟ କରେ।
ଆଜ୍ଞା। ଆପଣ ମାନୁଛନ୍ତି ତ ଏଇଟା?
ଆବସଲ୍ୟୁଟଲି, ଆବସଲ୍ୟୁଟଲି ମାନୁଛି। କିନ୍ତୁ ଆମେ ଯେଉଁ ଭିଜୁଆଲ ଦେଖିଛେ ଏପର୍ଯ୍ୟନ୍ତ, ସେଥିରେ କିଛି ବହୁତ ଜିନିଷ କ'ଣ କଟ୍ କଟ୍ ହେଇକିରି ଭିଡ଼ିଓ ଅଛି। ଆକ୍ଚୁଆଲି ଏକ୍ଜାକ୍ଟଲି କ'ଣ ସେଇ ସମୟରେ ତୃପ୍ତି ମ୍ୟାଡ଼ାମଙ୍କର ଯେଉଁ ଇମୋସନ୍ ଥିଲା, ଯାହା ବି ସେ କଲେ, ସେଥିରେ ବି ମୋର କିଛି କମ୍ପ୍ଲେନ୍ ନାହିଁ। ଡେଫିନେଟଲି ରୋଡ ସାଇଡ଼୍ରେ ଏମିତି ହେବାର ନଥିଲା, ବଟ୍ ଗୋଟେ ସ୍ତ୍ରୀ ହିସାବରେ ସେ କ'ଣ ରିଆକ୍ଟ କରିଛନ୍ତି, ତାଙ୍କର ମାନସିକ ସ୍ଥିତି କ'ଣ ଥିଲା ଆମେ ଜାଣୁନି। ବଟ୍ ଏଇ କଥାର ଇନଭେଷ୍ଟିଗେସନ୍ ହେବା ଦରକାର। ସୋସିଆଲ ମିଡ଼ିଆରେ ଚାହେ ସେ ବାବୁଙ୍କ ନାଁରେ ହଉ, ପ୍ରକୃତିଙ୍କ ନାଁରେ ହଉ, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ନାଁରେ ଯେଉଁ ଆଲିଗେସନ୍ ଆଣୁଛି, ତାଙ୍କ ଇମେଜକୁ ଯେଉଁ ଖରାପ କରାଯାଉଛି, ଏଇଟା ହେବା କଥା ନୁହଁ। ଏଇଟା ଘରୋଇ କଥା, ଘରେ ସର୍ଟ ଆଉଟ୍ ହେବା କଥା।
ଆଜ୍ଞା, ଇମେଜକୁ ଖରାପ କରି ଦିଆଯାଉଛି ବୋଲି ଚିନ୍ମୟ କହୁଛନ୍ତି। ତୃପ୍ତି ମ୍ୟାଡାମ, ଯେ ପ୍ରକୃତିଙ୍କର ଇମେଜକୁ ଖରାପ କରିବା କଥା ନୁହେଁ, ଯେହେତୁ ସେ ଜଣେ ଏକ ସେଲିବ୍ରିଟି।
ଆଜ୍ଞା ଚିନ୍ମୟ ଭାଇ, ଆପଣ ମୋ ପିଇସିର ବାଇଟ୍ ଶୁଣିଲେ। ପିଇସି କୋଉଠି ପ୍ରକୃତିଙ୍କ ନାଁରେ କିଛି ବି, ପ୍ରକୃତିଙ୍କ ଫ୍ୟାମିଲିଙ୍କ ନାଁରେ କିଛି ବି ମାନେ ସେମିତି କିଛି ଆଲିଗେସନ ଆଣିଛନ୍ତି? ପିଇସି ବହୁତ ଭଦ୍ରାମିରେ କହିଛନ୍ତି। ୱେରାଜ ସେମ୍ ରାତିରେ ପ୍ରକୃତିଙ୍କ ମା ମ୍ୟାଡାମ କୃଷ୍ଣପ୍ରିୟା ମ୍ୟାଡାମ ମୋ ଭାଉଜକୁ ଅଭଦ୍ର ଝିଅ, ଅଭଦ୍ର ବାପାର ଅଭଦ୍ର ଝିଅ, ଚୁଟି କାଟିକି ନଣ୍ଡା କରିକି ଚପଲରେ ବୁଲେଇବି। ମୋ ପିଇସିର ବାଇଟ୍ ଶୁଣନ୍ତୁ, ତାଙ୍କ ମାୟାଙ୍କ ବାଇଟ୍ ଶୁଣନ୍ତୁ। ଆମ ଘର ଭାଙ୍ଗୁଛି, ଆମେ ତଥାପି ସମ୍ମାନରେ କଥା କହୁଛୁ। ତାଙ୍କ ଘର ଭାଙ୍ଗି ଯିଏ ଭାଙ୍ଗୁଛି, ତାଙ୍କ ମା ମୋ ଭାଉଜକୁ କହୁଛି ଅଭଦ୍ର ଝିଅ।
ନାଇଁ ଦିଦି, ମୁଁ
ଏଇଠି ଆପଣ କଣ କହିବେ?
ତୃପ୍ତି, ମୁଁ କାହା ବିରୁଦ୍ଧରେ କହୁନାହିଁ, ଦୋଷୀ ଦଣ୍ଡ ପାଇବା ଦରକାର। ମୋ କହିବା ମାନେ କ'ଣ କି ଆମେ ଗୋଟେ ଇନଭେଷ୍ଟିଗେସନ ଆରମ୍ଭ ହେବା ଆଗରୁ, ଗୋଟେ ସତ କଥା ସାମ୍ନାକୁ ଆସିବା ଆଗରୁ
ଚିନ୍ମୟ ଭାଇ।
ଆଜ୍ଞା।
କାହାକୁ ଏମିତି
ବାବୁ, ଆପଣଙ୍କ କଥା ସ୍ପଷ୍ଟ ହେଇଯାଉଛି।
ମୋ question ଟା ବୁଝିପାରିଲେନି।
ଜୁମ୍ରେ ଅଛନ୍ତି, କୁହନ୍ତୁ ତୃପ୍ତି ମ୍ୟାଡାମ।
ଚିନ୍ମୟ ଭାଇ, ମୋ କୋଶ୍ଚିନ୍ ଟା ବୁଝିପାରିଲେ? ଚିନ୍ମୟ ଭାଇ, ମୋ କୋଶ୍ଚିନ୍ ଥିଲା, ଯେତେବେଳେ ଗୋଟେ ଇନସିଡେଣ୍ଟ ଆସିଲା, ଆମେ ଚାଲନ୍ତୁ ଆପଣ ଭୁଲି ଯାଆନ୍ତୁ ଆପଣ ପ୍ରକୃତିର ସାଙ୍ଗ, ମୁଁ ଭୁଲି ଯାଉଛି ବାବୁସାନଙ୍କ ଭାଇ, ମୋ ଭାଇ ବୋଲି, ଆମେ ଦି ଜଣ ଗୋଟେ ଅଡିଏନ୍ସ, ଠିକ ଅଛି। ଗୋଟେ ଭିଡିଓ ହେଲା, ଭିଡିଓ ହେଲା ପରେ ଦିଟା ମାଙ୍କର ବାଇଟ୍ସ ଆସିଲା। ଗୋଟେ ହେଲା ଟିକି ଅପା ଅପରାଜିତା ଅପା, ଆଉ ଗୋଟେ ହେଲା କୃଷ୍ଣପ୍ରିୟା ମ୍ୟାଡମ। ଆଜ୍ଞା, ଟିକି ଅପା କୋଉଠି ବି ପ୍ରକୃତିକୁ ଗାଳି କରିନାହାନ୍ତି, ମାନେ ଅଭଦ୍ର ବ୍ୟବହାର ଦେଖେଇ ନାହାନ୍ତି, ସେ ବହୁତ ଭଦ୍ରାମିରେ କହିଛନ୍ତି। ସେଇଠି କୃଷ୍ଣପ୍ରିୟା ମ୍ୟାଡାମ ମୋ ଭାଉଜକୁ କହିଲେ ଅଭଦ୍ର ଝିଅ, ଅଭଦ୍ର ବାପା, ନଣ୍ଡା କରିକି ଚପଲରେ ପିଟିବା କଥା। ଏଉଠୁ।
ଏଉଠୁ ମେସେଜ ଆସିଯାଉଛି କିଏ କେମିତି।
ଆଜ୍ଞା, ଚିନ୍ମୟ ବାବୁ, ମୁଁ ୟାର ଉତ୍ତର ଆପଣଙ୍କ ଠାରୁ ନେବି। ଆପଣ କହିଦେଲେ ଯେ ସିଏ ସେଲିବ୍ରିଟି ହେଇଥାଇ ପାରନ୍ତି, ତାଙ୍କ କାମରେ ହ୍ୟାମ୍ପର ହେଇପାରେ, କିନ୍ତୁ କ'ଣ ଗୋଟେ ସାଧାରଣ ଝିଅର କୌଣସି ପ୍ରକାର ସମ୍ମାନ ନାହିଁ କି? ତୃପ୍ତିଙ୍କର ବି ଗୋଟେ ତ ସମ୍ମାନ ଅଛି।
ବିଲକୁଲ ସମ୍ମାନ ଅଛି, ତାଙ୍କର ଅଧିକାର ଅଛି। ତାଙ୍କର ସ୍ୱାମୀଙ୍କୁ ଆକଟ କରିକି ରଖିବା, ତାଙ୍କ ସ୍ୱାମୀ ତାଙ୍କର ପାଖରେ ରହିବା, ୟା ପାଇଁ ଯାହା ଦରକାର ସେ କରିବା ଦରକାର, ବିଲକୁଲ କରିବା ଦରକାର। ମୁଁ ତ ଅଛି ତାଙ୍କ ସାଙ୍ଗରେ, ମୁଁ ସପୋର୍ଟ କରୁଛି। କିନ୍ତୁ ସବୁ ଜିନିଷର ଗୋଟେ ୱେ ଅଛି, ସବୁ ଜିନିଷର।
କୋଉ ୱେଟି ଆପଣଙ୍କୁ ଖରାପ ଲାଗିଲା ଚିନ୍ମୟ ବାବୁ?
ମୋତେ ପ୍ରଥମ କଥା ହେଉଛି, ଘରୋଇ କଳହ ପବ୍ଲିକଲି ଆସିକରି ହେଲା, ଯଦି ବି ହେଲା, this is very unfortunate. ତାପରେ ପୋଲିସରେ କେସ୍ ହେଲା, ଚାହେ ପ୍ରକୃତି ମିଶ୍ରଙ୍କର ପ୍ୟାରେଣ୍ଟସ୍ ଆସିକି କେସ୍ ଦେଲେ, ଏପଟୁ ଟିକି ଅପା ଆଉ ତୃପ୍ତି ମ୍ୟାଡ଼ାମ୍ ଯାଇକରି କେସ୍ ଦେଲେ। ତାପରେ ଯେଉଁ ଇମେଜ୍ ହ୍ୟାମ୍ପରିଂ ଚାଲିଛି ସୋସିଆଲ ମିଡ଼ିଆ ଥ୍ରୁରେ, ଆଜି ମୁଁ ଆସିନଥାନ୍ତି କୌଣସି ଡିବେଟ୍ରେ, ମୁଁ ଏପର୍ଯ୍ୟନ୍ତ ଭାଗ ନେଇନଥିଲି, କିଛି ପୋଷ୍ଟ କରିନଥିଲି। ଏଇ ଯେଉଁ ସୋସିଆଲ ମିଡ଼ିଆରେ ଇମେଜକୁ ଯେଉଁ ହ୍ୟାମର କରାଯାଉଛି, ସେଇଥିପାଇଁ ମୁଁ ବାଧ୍ୟ ହେଲି ଆଜି ଡିବେଟ୍ରେ।
ଆପଣ ଯେହେତୁ ଫିଲ୍ମରେ କାମ କରନ୍ତି, ଆପଣ ସେ ପ୍ରକାର କଥା କହୁଛନ୍ତି। ମୁଁ ତୃପ୍ତି ମ୍ୟାଡାମ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେ କହୁଛନ୍ତି ଯେ ଇମେଜ ଗୁଡ଼ିକ ଖରାପ ହେଇଯାଉଛି ଏବଂ ତାକୁ ନେଇକରି କିଛି କରାଯିବା କଥା ନୁହେଁ। ଆପଣଙ୍କର ମତାମତ କ'ଣ ଜାଣିବି ମୁଁ ଶେଷରେ। ତୃପ୍ତି ମ୍ୟାଡାମ, ଶୁଣିପାରୁଛନ୍ତି?
ଭାଇ, ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଚିନ୍ମୟ ଭାଇ, ହ୍ୟାମ୍ପର ପ୍ରକୃତିର କେବେଠୁ ହେଲା? ଲୋକମାନେ ପ୍ରକୃତିର ମଜାକ କେବେଠୁ ଉଡେଇଲେ? ଯେତେବେଳେ ସେ ନିଜେ ଭିଡିଓରେ ଆସିକି କହିଲେ କି ମୁଁ ଏକୁଟିଆ ଲଢିଲି, ତାକୁ ସେ ଦୌଡ଼ିକି ପଳେଇଲେ। ସେକେଣ୍ଡ କଥା, ମୁଁ ବଡ ବ୍ରାଣ୍ଡ, ମୁଁ ବହୁତ ବଡ ସେଲିବ୍ରିଟି। ତା ପରଠାରୁ ସେ ନିଜେ ସୋସିଆଲ ମିଡିଆରେ ମଜାକ କରିଥିଲେ, ବୁଝିଲେ? ସିଏ ଇକ୍ୱାଲି କଲପ୍ରିଟ। ସିଏ ଯୋଉ ଭଳିଆ ଭିଡିଓ ଆପିଲ କଲେ କି ମୁଁ ବ୍ରାଣ୍ଡ, ମୁଁ 10ଟା ବଡିଗାର୍ଡ ଧରିକି ଯାଇଥାନ୍ତି, ମୋର ମିଷ୍ଟେକ୍ ହେଲା, ଏଇ ସବୁ କଥା ପାଇଁ ସେ ନିଜେ ସ୍ଲାମ ହେଲେ, ନିଜେ ବଦନାମ। ସେ brand କୋଉ brand?
ନିଜକୁ ନିଜେ ବଦନାମ କରିଛନ୍ତି ପ୍ରକୃତି ବୋଲି ତାଙ୍କ ଭଉଣୀ କହିବା ପାଇଁ ଚାହୁଁଛନ୍ତି।
କୋଉ brand?
ଚିନ୍ମୟ, ଶେଷରେ ମୁଁ ଜାଣିବା ପାଇଁ ଚାହିଁବି, ନିଜକୁ ନିଜେ ଯେତେବେଳେ ଜଣେ ସେଲିବ୍ରିଟି ବଦନାମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର କଥା କହୁଛନ୍ତି, ସେଇ ସମୟରେ ତାଙ୍କୁ କିଏ ରୋକିପାରିବ ଏଥିରୁ?
ନାଇଁ, ପ୍ରଥମ କଥା, ଯାହା ବି ଆଜି ସୋସିଆଲ ମିଡ଼ିଆରେ ପ୍ରକୃତି ତ ବହୁତ ଲେଟ୍ରେ ଆସିକରି ତାଙ୍କର ଭିଡ଼ିଓ ତିଆରିଲେ, ବାଧ୍ୟ ହେଇକି ସେ ତିଆରିଲେ। ଆଉ ସେ ଯଦି କହିଲେ ମୁଁ ସେଲିବ୍ରିଟି, ସେ ଡେଫିନାଇଟଲି ଗୋଟେ ଓଡ଼ିଶାର ଗୋଟେ ପପୁଲାର ଫେସ୍। ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତିଙ୍କୁ ଭଲ ପାଆନ୍ତି, ବାବୁସାନଙ୍କୁ ଭଲ ପାଆନ୍ତି, ଆଉ ସେମାନେ ଚାହୁଁଛନ୍ତି ଯେ ଏମାନେ ଆହୁରି ବହୁତ ଭଲ କାମ କରନ୍ତୁ ଯୋଉଟା
ଏବଂ ଆମର ଆଉ ଗୋଟେ ବି ରେସ୍ପନ୍ସିବିଲିଟି ହେବା ଦରକାର ଯେ ତୃପ୍ତି ବି ଭଲରେ ରୁହନ୍ତୁ। ସିଏ ବି କେତେବେଳେ କ୍ୟାମେରା ସାମ୍ନାକୁ ଆସିନଥିଲେ।
ନାଇଁ, ଆବସଲ୍ୟୁଟଲି ସେ ବହୁତ ଭଲରେ ରହିବା ଦରକାର। ମୁଁ ଭଗବାନଙ୍କୁ ପ୍ରେ କରୁଛି, ଜଗନ୍ନାଥଙ୍କ ନିକଟରେ ଏତିକି ଗୁହାରି କରୁଛି ଯେ ବାବୁସାନ ଫେରି ଯାଆନ୍ତୁ ମ୍ୟାଡ଼ାମଙ୍କ ପାଖକୁ, ଛୁଆର ପାଖକୁ, ବହୁତ ଖୁସିରେ ରୁହନ୍ତୁ। କିନ୍ତୁ ଏଇଆ ବି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେଉଁମାନେ ମୋତେ ଦେଖୁଛନ୍ତି କନକ ଟିଭି ଥ୍ରୁରେ ଯେ ଯୋଉ ପର୍ଯ୍ୟନ୍ତ କିଛି ପ୍ରୁଫ୍ ହେଇନି, ସବୁ କଥାର ସତ୍ୟତା ଆସିନି,
ବଦନାମ ନ କରାଯାଉ। ତୃପ୍ତି ମ୍ୟାଡାମ, ଗୋଟିଏ ସେଣ୍ଟେନ୍ସରେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଇନଭେଷ୍ଟିଗେସନକୁ କେମିତି ଦେଖିବା ପାଇଁ ଚାହୁଁଛନ୍ତି ଏବଂ କୋଉ ପ୍ରକାରର ତଦନ୍ତ ଆଗକୁ ଯାଉ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏବେ ତ ପୁଲିସ ଇନଭଲଭ ହେଲା, ପୁଲିସ ଅବଭିୟସଲି ସତ ଫାଇଣ୍ଡ କରିବ। Chat history, call history, investigation, ସତ ବାହାରିବ। ସତ ବାହାରିଲା ପରେ ଯୋଉ ଦୋଷୀ, ପ୍ରକୃତି ମିଶ୍ର ଦୋଷୀ, ସେତେବେଳେ କେମିତି ଫେସ୍ କରିବେ? ଆଉ ତାଙ୍କ ସାଙ୍ଗମାନେ ଯୋଉ ଚିନ୍ମୟ ଭାଇ ବି ତାଙ୍କୁ ଡିଫେଣ୍ଡ କରୁଛନ୍ତି, ଚିନ୍ମୟ ଭାଇଙ୍କ ସହିତ କିଛି ହାର୍ଡ ଫିଲିଙ୍ଗସ୍ ନାହିଁ ଭାଇ, କିନ୍ତୁ ଏତିକି ଯେତେବେଳେ ସତଟା ବାହାରିବ ଭାଇ, ଆପଣ ଆପଣଙ୍କ ସାଙ୍ଗକୁ ନିଶ୍ଚିତ ବୁଝେଇବେ। କିନ୍ତୁ ଏମିତି କାହାର ଘର ନ ଭାଙ୍ଗନ୍ତୁ।
ମୁଁ ଗୋଟେ କଥା କ୍ଲିୟର କରିଦିଏ ଆଉ ଥରେ, ପ୍ରକୃତିଙ୍କର ଭଲ ସାଙ୍ଗ ମୁଁ ନୁହଁ, ମୁଁ ତାଙ୍କର ହେଉଛି କୋ ଆର୍ଟିଷ୍ଟ। ମୁଁ ତାଙ୍କୁ ଭଲରେ ଜାଣିଛି। ମୁଁ ଗୋଟେ ନର୍ମାଲ ଝିଅ ହିସାବରେ ତାଙ୍କର ପକ୍ଷ ନହୁନାହିଁ, ଏଇଟା ହିଁ ସତ କଥା।
ଆଜ୍ଞା, କିନ୍ତୁ ଏଇ କଥାରେ ଗୋଟିଏ କଥା ସାମ୍ନାକୁ ଆସୁ ଯେ ସତ ସାମ୍ନାକୁ ଆସୁ, କାରଣ ସାଧାରଣ ଭାବରେ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ରହିଛି ୟା ଭିତରେ ସତ। ବାବୁସାନଙ୍କୁ ଭଲ ପାଉଥିବା ଲୋକ ମଧ୍ୟ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ବାବୁସାନ ଆସନ୍ତୁ ଏବଂ ସବୁ ସତ ସମସ୍ତଙ୍କ ସାମ୍ନାରେ କୁହନ୍ତୁ ଏବଂ ଇନଭେଷ୍ଟିଗେସନ ଚାଲୁ, ତାକୁ ନେଇ ମଧ୍ୟ ଆମେ ଆଶା ପୋଷଣ କରିବା। ବହୁତ ଧନ୍ୟବାଦ ଚିନ୍ମୟ, ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡାମ, ଆପଣଙ୍କ ସମସ୍ତ ଆଲୋଚନା।